ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଣି ସାରୁ ଭଜା ପ୍ରସ୍ତୁତ କରିବା। ଏହାକୁ ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ। ଆଜି ଆମେ ଏହାକୁ ମସଲା ଦେଇ ପ୍ରସ୍ତୁତ କରିବା। ଚାଲନ୍ତୁ ଏହାର ଆବଶ୍ୟକ ସାମଗ୍ରୀ ଜାଣିନେବା। କିନ୍ତୁ ତା ପୂର୍ବରୁ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ରୋଷେଇ ଆରମ୍ଭ କରିବା। ମୁଁ ଏଠି ସାରୁକୁ ଏମିତି ପତଳା ପତଳା କରି ରାଉଣ୍ଡ ସେପ୍ରେ କାଟି ନେଇଛି। ଆପଣ ଏକୁ ଏମିତି ହିଁ କାଟିବେ। ଯଦି ଆପଣ ମୋଟା କାଟୁଛନ୍ତି, ତାକୁ 5 ମିନିଟ୍ ପାଇଁ ସିଝେଇ ନେବେ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ନେଇଛି। ମସଲାରେ 2 ଚାମଚ ଜିରା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, 2ଟା ଶୁଖା ଲଙ୍କା ନେଇଛି। ଏକୁ ଭଲ ଭାବରେ ପେଷ୍ଟ କରିନେବା। ଯଦି ସାରୁ ଆପଣଙ୍କ ହାତକୁ ଟିକେ ଟାଣ ଲାଗୁଛି, ତାହେଲେ ବି ତାକୁ ଟିକେ ସିଝେଇ ଦେବେ, ନହେଲେ କୁଣ୍ଡେଇବ। ଚାଲନ୍ତୁ ଏକୁ ଭାଜିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ା ବସେଇଥିଲି, କଢ଼ା ତାତିଗଲାଣି। ସେଇଥିରେ ମୁଁ 4-5 ଚାମଚ ସୋରିଷ ତେଲ ଦେଇଛି। ତେଲ ତାତିଗଲାଣି, ଏଥର ସାରୁକୁ ପକେଇବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଏସବୁକୁ ଗୋଳେଇ ନେବା। ଏକୁ ଟିକେ ଭଲସେ ଗୋଳେଇ ନେବା ଆଉ 10 ମିନିଟ୍ ପାଇଁ କଭର କରିକି ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ବସେଇବା। ଏଥର କଭର ଖୋଲି ଦେଖିବା ସାରୁ ସିଝିଛି କି ନାହିଁ। ସାରୁ ଅଧା ସିଝିଗଲାଣି। ଏଥର ବାଟି ରଖିଥିବା ମସଲାକୁ ଦେଇଦେବା। ଏକୁ ଭଲ ଭାବରେ ଗୋଳେଇ ନେବା ଆଉ ପୁଣି 10 ମିନିଟ୍ ପାଇଁ ତାକୁ କଭର କରି ବସେଇବା ସିଝିବାକୁ। ଏକୁ ଏମିତି କଭର କରି କରି ହିଁ ଭାଜିବେ, ଦେନେ ସିଝୁଥିବ ଆଉ ଭଜା ବି ନାଲି ହେଉଥିବ। ଏଥର ଆଉ ଥରେ ତାକୁ ଚେକ୍ କରିନେବା। ଭଜା ଟିକେ ଟିକେ ନାଲି ହେଇ ଆସିଲାଣି। ସବୁକୁ ଭଲ ଭାବରେ ଓଲଟେଇ ପଲଟେଇ ଭାଜିବେ, ସବୁକୁ ପୁରା ନାଲି କରି କରି ଭାଜିବେ, ଦେଲେ ଭଜା ଭଲ ଲାଗିବ। ଟିକେ ଟାଇମ୍ ଲାଗିବ ଭାଜିବାକୁ, କିନ୍ତୁ ଭଲ ଲାଗିବ। ଏମିତି ସିମ୍ କରି କରି ବସେଇକି ଭାଜିବେ। ଦେଖନ୍ତୁ, ଭଜା ହେଇଯାଇଛି। ଭଜା ଭାଜିବା ମୋତେ ପୁରା 20 ମିନିଟ୍ ଲାଗିଛି। ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ପ୍ରସ୍ତୁତ ହେଇଛି ଆମର ସାରୁ ଭଜା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।